ହ୍ୟାଲୋ, ହାଇ, ନମସ୍କାର, welcome to Sara Milan channel. ଆରେ ହେ, ଇଏ କି? କାଲି ଆମର ଘରଣୀ ଯେହେତୁ ସାବିତ୍ରୀ କରିଥିଲେ, ଦିନମାନ କିଛି ଖାଇବା ପିଇବା ହେଇନାହିଁ, ଖାଲି ପାଣି ଆଉ ଜୁସ୍, ଫଳ ଯାହା ଖିଆ ହେଇଛି। ତେଣୁ ଏବେ ସକାଳୁ ସକାଳୁ ଆମେ ଦୁଇ ଜଣ ବାହାରି ପଡ଼ୁଛୁ ଟିକେ କ'ଣ ନନଭେଜ୍ ଆଣିକି କିଛି ଗୋଟେ ସ୍ପେଶାଲ୍ କରିବା ପାଇଁ। ଚାଲ ଯିବା।
ନିଦ ଆଖିରେ।
ନିଦ ଆଖି ଆଗରେ।
ଚାଲ।
ଆଉ ବୁଲେଟରେ ଗୋଟେ ଇଏ ଦରକାର ମ, କଭର ଗୋଟେ ଘୋଡ଼େଇକି ରଖିବା ପାଇଁ। ଏତେ କୁଆଡ଼େ ଯାଉଛି, ମାନେ ଗୋଟେ କଭର ଗୋଟେ ଆଣିବା ପାଇଁ ଆମର ମନେ ପଡ଼ୁନି ନା।
ଆମର ମନେ ପଡୁନି, ତମର ମନେ ପଡୁନି।
କ'ଣ ହେଲା?
ଆମର ମନେ ପଡୁନି, ତମର ମନେ।
ଆଉ ମୋ ଚପଲ କିଏ ଆଣିବ?
ମୁଁ ସବୁବେଳେ ଚପଲ ପକେଇଲେ ଲସ୍। ଗୋଟେ ଏମିତି ଦେଖିବା। ସକାଳୁ ସକାଳୁ କି ଖରା, ଅଲଗା ପ୍ରକାର ଖରା, ବାହାରକୁ ବାହାରି ହଉନି, ଅନେଇ ବି ମୁଁ ପାରୁନି, ଏତେ ଜୋର ଖରା। ବାହାରିଲୁ 4 ନମ୍ବର ମାର୍କେଟ ଦେଖିବା। ସେଠି ଜଣେ ଭାଇ ଆମକୁ ଫୋନ୍ କରିଥିଲେ, କହିଲେ ଭଲ ଭଲ ଜିନିଷ ସବୁ ଅଛି, ଆସ ଦେଖିକି କ'ଣ ନେବ, ଯେହେତୁ କାଲି ସାବିତ୍ରୀ, ଆଜି ନେଇଯାଅ ଭାଉଜଙ୍କ ପାଇଁ। ତ ମୋତେ ଏବେ ଉଠେଇକି, ଏତେ ଜୋର ନିଦ, କାଲି ଲେଟ୍ ନାଇଟ୍ରେ ଶୋଇବା, ତ ଫାଇନାଲି ଉଠିକି ଏବେ ଯାଉଛୁ। ଚାଲ, ବୁଲେଇ ଦିଅ। ଓହୋ, କି ଖରା! ବାହାରେ କି ଖରା!
ଗୋଟେ ପିଲା ଡରିଗଲା କି?
କାହିଁକି?
ଗାଡ଼ି ଯେତେବେଳେ ଆଗକୁ ଗିୟର ପକେଇଦେଲି ବାବୁ, ଟିକେ ସେ ପାଣି ୱାଇପର ଇଏ ସ୍ପ୍ରେଟା ସରିଯାଇଛି ତ, ୱାଟରଟା, ତମେ ଟିକେ ସେ ବୋଟଲଟା ନେଇକି ଆଗରେ ପକେଇଦେଲ ଟିକେ।
ମୁଁ ପକେଇ ପାରିବି?
ହଁ, ପକେଇଦବ, କିଛି ଅସୁବିଧା ନାହିଁ। ଗ୍ଲାସରେ, କାଚ ଉପରେ। ଫୁଲ କିଣା ସରିଗଲା ଠାକୁରଙ୍କ ପୂଜା ପାଇଁ।
ଆଉ ଲାଗିବ ମୋ ସାଙ୍ଗରେ?
ଏସି ଉପରୁ ମୁହଁ, ଏ ଯୋଉ ଏସିର ମୁହଁଟା।
ହଁ।
ତମେ ବୁଝିପାରୁନ।
ତମ ଭଳିଆ ଉପରୁ କରିଦେବି।
ହଁ?
ତମ ଭଳିଆ ମୁହଁ, ତମ ମୁହଁ ଭଳିଆ ଉପରୁ କରିଦେବି ଏସିର ମୁହଁଟାକୁ। ଛୁଆ ଭଳିଆ ହଉଛନ୍ତି ସକାଳୁ ଉଠିକି ଉଠିକି। ଉଠୁ ଉଠୁ, ଯିବା ବା ମାଛ ଆଣିବା ପାଇଁ, ଉଠୁ। ବାବୁ କାଲି କିଛି ଖାଇନି, ଉଠୁ।
ଏସିର ସେ ଇଏଟାକୁ ତମେ ବୁଝିପାରୁନ ବୋଲି ମତେ ଏସିର ମୁହଁ କହିବାକୁ ପଡୁଛି।
ହେଇଗଲା। ହେଇଗଲା, ମୁହଁ ହେଇଗଲା, ତମ ଭଳିଆ ମୁହଁ ହେଇଗଲା, ଉପରୁ ଟିକେ।
ନାଇଁ, ଏସିର ମୁହଁଟାକୁ ଉପରୁ ଟେକିଲି।
ଆଉ ଉପରୁ ଟେକିଲି ବା।
ଆରେ ସେ କଥା ନୁହଁ, ତମେ ବୁଝିପାରୁନ ବୋଲି ମତେ ଏସିର ମୁହଁ କହିବାକୁ ପଇଲା। ହେ ଭାଇ!
କଣ?
ଏ ଭାଇ, ଓ ଟୋଟୋ।
ତ ଏବେ ବି ନିଦ ଛାଡୁନି।
ନିଦ ଛାଡୁନି।
ଲେଟ୍ରେ ଶୋଇବା।
କଚି ଦେବି ତତେ ମୁଁ।
ମୋବାଇଲ ଟିପିଲନି ରାତି ଯାକ ବସିକି।
ମୁଁ ଟିପୁଥିଲି ମୁଁ।
ଆଉ ତମେ ଟିପୁଥିଲ ନା ମୁଁ ଟିପୁଥିଲି?
ମିଛ କଥା।
ମିଛ କଥା। ଆଉ କେତେ ବାଟ ରହିଲା?
ବାଣୀ ବିହାର କ୍ରସ୍ ହେଲେ ଆଉ।
ବାଣୀ ବିହାର କ୍ରସ୍।
ଆଜି ଟିକେ ନନଭେଜ ଆଣିବା ପାଇଁ ଆମେ ଆଚାର୍ଯ୍ୟ ବିହାର କ୍ରସ୍ କରି
କାହିଁକିନା ଆମ ପାଖାପାଖି ନଥିଲା କିଛି।
ହଂସପାଳ ଡେଇଁ, ରସୁଲଗଡ଼ ଡେଇଁ।
ଆମର ସେଠି ଗୋଟେ ଭଲ ଦେଶୀ ମାଛ ଆଣନ୍ତି ସେ ଭାଇନା ଜଣେ, ସେ ଆଜି ଆସିନାହାନ୍ତି।
ବାଣୀ ବିହାର ଡେଇଁ, ଆଚାର୍ଯ୍ୟ ବିହାର ଡେଇଁ, ବାମ ପାର୍ଶ୍ୱକୁ ଯାଇ 4 ନମ୍ବର ହାଟରୁ ଯାଇକି ଆମେ ନେଇକି ଆସିବା। ଆକ୍ଚୁଆଲି ଆମର ଜଣେ ଭାଇ ଅଛନ୍ତି, ସେ ରାଜା ଭାଇ ବୋଲି, ସିଏ କହିଲେ ଯେ ନାଇଁ ଭାଇ, ଆଜି ଫ୍ରେଶ୍ ଧରା ହେଇଛି, ସିଏ ବାଲିଅନ୍ତା ବାଙ୍କୁଆଳ ନଈରୁ ଜାଲ ପଡ଼ିଥିଲା, ତ ସେଥିପାଇଁ ଆମେ କିଛିଟା ଭଲ ନନଭେଜ୍, ମାନେ ଭଲ ଛୋଟ ଛୋଟ ମାଛ ଦେଖିକି ଟିକେ ନେଇକି ଆସିବା, କୁନି କୁନି।
ପଖାଳ ଖାଇବୁ।
ବାସ୍।
ତାର ଭଲ ମଟନ ଟିକେ ନେଇକି ଆସିବୁ। ସେଟା ଲଞ୍ଚ ପାଇଁ ହେଇଯିବ।
ଆଜି ଭଲ ଯଦି ମିଳିବ ଆଣିବା, ନହେଲେ ନାହିଁ, ଦେଖିବା। ଭଲ ମଟନ୍ ମିଳିଲେ ଆଣିବା, ନହେଲେ ନାହିଁ।
ମଟନ୍। ନା, ମୁଁ ମଟନ ଖାଇବା ଆଜି। ଆଉ ମାନେ ଖାଇସାରିବା ପରେ ଆଫ୍ଟରନୁନ୍ ଅଛି ଗୋଟେ ପ୍ରୋଗ୍ରାମ ଆଠଗଡ଼ ସାଇଡ଼୍ରେ।
ଆରେ ମଟନ୍, ହଁ।
ସେଠି ପୁଣି ରେଡ଼ି ପହଞ୍ଚିବା।
ଆମେ ଯାଇ ପହଞ୍ଚିବୁ। ଆମ ସାର୍ଙ୍କର ଆମେ ସେଠି ଆକ୍ଚୁଆଲି ଯିବାର ପ୍ଲାନିଂ ନଥିଲା, କିନ୍ତୁ ଯେହେତୁ ଆମ ସାର୍ ପ୍ରଣୟ ସାର୍ ନାଇଁ କି ଆମ ଯାତ୍ରାର ଯିଏ ଆମକୁ, ମାନେ ଆମକୁ ଆମର ଯିଏ ଆମକୁ ଡିରେକ୍ସନ ଦଉଥିଲେ, ଆମ ସାର୍ ପ୍ରଣୟ ସାର୍, ତେଣୁ ପ୍ରଣୟ ସାର୍ 2 ମାସ ପୂର୍ବରୁ କହିଛନ୍ତି, ଏଇ ଡେଟ୍ ପାଇଁ ତୁ କିଛି କାମ ରଖିନଥିବୁ।
ସେ ହିଁ ଡାକିଛନ୍ତି। କେବେଠୁ କହିଲେଣି ଆସିବ ଆସିବ ଆସିବ।
ତେଣୁ ଫାଇନାଲି ଯିବାକୁ ପଡ଼ିବ। ଗଲାବେଳକୁ ସେତେବେଳେ ଆଉ ଗୋଟେ ଆମେ ଭ୍ଲଗ୍ସ କରିବୁ, ତେଣୁ ଅପେକ୍ଷା କରନ୍ତୁ ସେ ଭ୍ଲଗ୍ସଟି କେମିତି କ'ଣ ହେଉଛି। ଆମେ ବି ଜାଣିନୁ ସେଠି ଗଲାବେଳେ କ'ଣ ଆମକୁ ଯାହା ଆମର ରହିବ ଯିବାର ସମୟ, ଭଲ ମୋମେଣ୍ଟସ୍ ଦେଖିକି ଆମେ କିଛି ଗୋଟେ ଭିଡ଼ିଓ କରିବୁ ଆଉ।
ପୁଣି ସାରିକି ଫେରିବାର ଅଛି, କୁନୁ ଏକୁଟିଆ ରହିବ।
କାଇଁ, କୁନୁକୁ ନେଇଗଲେ ହବ। କୁନୁକୁ ନେଇଗଲେ ହବ ତ, କାଇଁ।
ଦେଖିବା ସେତେବେଳେ କ'ଣ ହବ।
ହଁ।
ଏଇଟା ସରିଗଲାଣି ବାବୁ।
କ'ଣ?
ଏଇଟା ଟିକେ ଅଳ୍ପ ଅଛି।
ସେ କେବେଠୁ ସରିଲାଣି, ସେଟା କାଟିଦେବା।
ଏ କ'ଣ ଟିକେ ଦେଖାଯାଉଛି ବ୍ଲାକ୍ ବ୍ଲାକ୍ ଟାଇପ୍ର।
ସେଇଟା ଇଏ ହେଇଯାଇଛି, ସେ ଲାଷ୍ଟ।
ଆଚ୍ଛା, ଓହୋ।
ବର୍ତ୍ତମାନ ଆମ ଭାଇ ଦୋକାନରେ ଆମେ ଆସିକି ପହଞ୍ଚି ଯାଇଛୁ। ଆମର ଜଣେ ଅତି କ୍ଲୋଜ୍ ଭାଇ ରାଜା ଭାଇ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଏଇଠି ଦେଖିନଥିଲି ତମର ଏଇଠି ବୋଲି।
ମାଛ ଏବେ ଖୋଲିଦେବା। ଚିଙ୍ଗୁଡ଼ି, ଏପଟେ ମାଛ, ହଳଦୀ ଲୁଣ ପଡ଼ିଯାଇଛି, ରେଡ଼ି ହେଇକି ଅଛି। ଖାଲି ମୁଁ ଫ୍ରେଶ୍ ହେଇକି ଆସିବି, ଆସିକି ଭାଜିବି। କୁନୁ ତା ରେଡ଼ି କରିଦେଇଛି। ଚାଲ, ଏବେ ମୁଁ ଫ୍ରେଶ୍ ହେଇଯାଏ, ତାପରେ କ'ଣ ହେଉଛି ଆଗକୁ ବ୍ଲଗ୍ସଟା ଦେଖିବା।
ଏବେ ମୁଁ ଫ୍ରେଶ୍ ହେଇ ଆସି ମାଛ ଭଜା ଷ୍ଟାର୍ଟ କରିଦେଇଛି। ମାଛ ଭଜା ଚାଲିଛି। ସେପଟେ ଚିଙ୍ଗୁଡ଼ି ଅଛି, ସେଇଟା ବି ଭାଜିବି। ଆଜି ବଢ଼ିଆ ପଖାଳ ଖାଇବାଟେ ହେବ, କାହିଁକିନା କାଲିର ଉପାସ। ଓ ମାଇ ଗଡ଼୍!
ଏବେ ଅଧାରୁ ଅଧା ମାଛ ଭଜା ହେଇଗଲାଣି। ବାବୁ ମୋର ଟିକେ କ'ଣ ପେଟରେ ଖାଇବା ପକେଇ ଦେଇ ସେ ଏବେ ଶୋଇଯାଇଛନ୍ତି। ମାଛ ଭଜା ସରିଲେ ଆମେ ପଖାଳ ଖାଇବୁ। ତାପରେ ମଟନ୍ ଆସିଛି, ରୋଷେଇ ହେବ, ଲଞ୍ଚ ହେବ। ସରୁ, ତାଙ୍କୁ ଡାକିଦେବା ଖାଇବା ପାଇଁ। କାଢ଼ିଦେବା, ଅଳ୍ପ ଅଳ୍ପ ପକେଇଦେବା, ତାପରେ ଚିଙ୍ଗୁଡ଼ି ପଡ଼ିବ। ଆଉ ପାଣି ନେଇ ଆସିବୁ, ଦହିଟା ନେଇ ଆସିବୁ। ଏବେ ପଖାଳ ରେଡ଼ି ଚାଲିଛି। ଚୁଙ୍ଗୁଡ଼ି ପଡ଼ିଯାଇଛି। ଆଜି ଖାଇବାଟା କିନ୍ତୁ ପୁରା ମସ୍ତ ହେବ। ଯେହେତୁ ଏଇଟା ଗରମ ଭାତ, ସେଥିପାଇଁ ଆମେ ଥଣ୍ଡା ପାଣି ପୁରଉଛୁ। ଟିକେ ସମୟ ରଖିଦେଲେ ଦହି ପକେଇ ସେଇଟା ଇଏ ହେଇଯିବ। ଖୋଲା ଦହି ନଥିଲା ଏଇଥିରେ, ଦେଖିଦେ।
ଏବେ ଆମର ଖାଇବା ରେଡ଼ି ହେଇଯାଇଛି। ବଢ଼ାବଢ଼ି କରି ଆମେ ସମସ୍ତେ ନେଇ ଆସିଛୁ ଖାଇବୁ ବୋଲି।
ଏଇଟା କି ମାଛ?
ଛୋଟ ପୋହଳା।
ଛୋଟ ପୋହଳା, ଚିଙ୍ଗୁଡ଼ି, ତା ସାଙ୍ଗକୁ ପିଆଜ, ଦହି ପଖାଳ, ଆମ୍ବ। ସେପଟେ କୁନୁ ମ୍ୟାଡ଼ାମ୍ ବସି ଖାଉଛନ୍ତି। ଆଉ ଇଏ ମୋ ବାବୁ। ଖାଇଦିଅ ତମେ ତ, ଖାଇ ପେଟ ଟିକେ ପକେଇ ଦେଇ ଶୋଇପଡ଼ିଛ ନା, ତାଙ୍କର କ'ଣ ଟେନସନ୍ ଅଛି? ହଁ, ଭଜା ତ ହେବ, ପଖାଳ ହେବ, ମୁଁ ଖାଇବି। ଆଉ ଚାଲ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଭ୍ଲଗ୍ସକୁ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍। ବାବୁ, କହିଦେଉନ।
ଯେଉଁମାନେ ଆମ ଭ୍ଲଗ୍ସକୁ, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋର ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, କମେଣ୍ଟସ୍ ମାଧ୍ୟମରେ ମତାମତ ଦେବେ।
ଲୁଣ ପଡ଼ିଛି, ଅଧିକ ହେଇଯିବ। ଟେଷ୍ଟ କରିବୁନି ଆଗ ଲୁଣ ପକାଉଛୁ।
ଏମିତି ଚାଲିବ, ଏମିତି ଚାଲିବ, ଆପଣମାନେ ଟେନସନ୍ ନିଅନ୍ତୁନି।
ଆଚ୍ଛା ବାବୁ, ସେ ଥମ୍ସଅପ୍ ବୋଟଲ ସେଠି ପିଇକି କିଏ ଥୋଇଛି?
ମୁଁ।
ଏଇ ତମର ସବୁ କାମ, ଛୁଆମାନଙ୍କର ଏସବୁ କାମ।
ସୋ ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଗଲା। ଖାଇସାରିବା ପରେ ମୁଁ ଟିକେ ଆସିକି ରେଷ୍ଟ ନେଉଛି, ମାନେ ଏମିତି ଏ ଯେଉଁ କହନ୍ତି ଗଡ଼ପଡ଼ ହେଉଥିଲି। ବାକି ଆପଣମାନଙ୍କର ସେ ଯେଉଁ ଚୁଙ୍ଗୁ ଚୁଙ୍ଗୁ ଯେଉଁ ପିଲାଟି ହୁଏ, ମାନେ ଆମ ମ୍ୟାଡ଼ାମ୍, ଆମ ଘରଣୀ କ'ଣଟା କରୁଛନ୍ତି ଯାଇକି ଟିକେ ଦେଖିବା ଚାଲନ୍ତୁ। କାହିଁ କହିଲେ ଏବେ ଖାଇସାରିବା ପରେ ଲଞ୍ଚ ଆୱାର ପାଇଁ ଚାଲିଛି ମଟନ୍ ପ୍ରିପାରେସନ୍। ମଟନ୍କୁ କ'ଣ ସେ କରୁଛନ୍ତି ଭଗବାନ ଜାଣନ୍ତି। ଚାଲନ୍ତୁ ଦେଖିବା, ଚୁପଚାପ ଧୀରେକି ଯିବା, ଦେଖିବା କ'ଣ କରୁଛନ୍ତି। ହେଲା। ଭୁ ଏ ହେ, କ'ଣ ଚାଲିଛି?
ମଟନ୍ ଆଳୁ ଭଜା ଚାଲିଛି।
ହଁ, ଆମର ଦର୍ଶକମାନେ, ଫ୍ରେଣ୍ଡସ୍ ମାନେ କହିଲେ କ'ଣ ଏକଲା ତମେ ଶୋଇଛ, ତମ ସାଇଡ଼୍ରେ ସେ କୁନି ଛୁଆ କୁଆ ଗଲେ? ମୁଁ କହିଲି କୁନି ଛୁଆ ଖାଇସାରିବା ପରେ ଯାଇକି ଇଏ କରୁଛନ୍ତି, ମଟନ୍ ପ୍ରିପାରେସନ୍ ଲାଗି ପଡ଼ିଛନ୍ତି। ସେଥିପାଇଁ ଚୁପ୍ କିରି ଆସିକି ପଛପଟୁ ମୁଁ ଭୁ କରିଦେଇଛି। ବର୍ତ୍ତମାନ ମଟନ୍ ପ୍ରିପାରେସନ୍ ପାଇଁ ଏଠି ଟମାଟୋ ଛୋଟ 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 କଟା ହେଇକି ରେଡ଼ି।
ଟମାଟୋ କାଟି ଦେଇଛି, ପିଆଜ ଚୁନ ଚୁନ କରିଦେଇଛି।
କରିଦେଇଛନ୍ତି।
ମସଲା ରେଡ଼ି ହେଇଛି, ଖାଲି ଗ୍ରାଇଣ୍ଡିଙ୍ଗ ହବ।
ବାସ୍।
ଏପଟେ ମଟନ୍ ପ୍ରେସର କୁକର ସିଝି ଯାଇଛି।
ବାସ୍, ତାପରେ ସେଠି କ'ଣ ଅଛି?
ଚାଲିବ। ନା, ଏପଟେ ଅଲଗା ଇଏ ଅଛି।
ଟିକେ ଉଠିଲ, ଉଠିଲ।
ଏପଟେ ଥିଲା ମାଛ ଖିଆ ହେଇଥିଲା, ମାଛ ଥିଲା।
ଆଚ୍ଛା, କଲ୍ ଆସିଲାଣି।
ଏପଟେ ଚାଲିଛି ଆଉ।
ଫୋନ୍ ଆସିଲାଣି। ଆମେ ଏବେ ଆସି ପହଞ୍ଚି ଯାଇଛୁ ସିମ୍ଫୋନି ମଲ୍ରେ। ସନ୍ଧ୍ୟାବେଳେ ତ ଆମେ ବହୁତ ବୋର୍ ଫିଲ୍ ହେଉଥିଲୁ, ତ ବାବୁ କହିଲେ ଚାଲ ଆମେ ଟିକେ ଆଜି ମଲ୍ରୁ ବୁଲାବୁଲି କରିକି ଆସିବା, କ'ଣ ଟିକେ ଖାଇକି ମସ୍ତି କରିକି ଆସିବା। ତ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଆମର ଖାଇବା ଅର୍ଡ଼ର ଦିଆଯାଇଛି, ତ ସାଙ୍ଗେ ସାଙ୍ଗେ ଆସିକି ଆମ ଖାଇବା ଆମ ପାଖରେ ପହଞ୍ଚିବ। ଜଲ୍ଦି ଜଲ୍ଦି ଖାଇଦେବୁ। 10:30ରେ ଆମର ଅଛି ମୁଭି ଟାଇମ୍। ତ ଏଠୁ ଆମକୁ ସିମ୍ଫୋନିରୁ ବାହାରିକି ଯିବାକୁ ପଡ଼ିବ ମହାରାଜା ହଲ୍।
ସାଙ୍ଗ, କାହାକୁ ଅପେକ୍ଷା? ହଁ, କାହାକୁ ଅପେକ୍ଷା? ଭୋକ ହେଲାଣି? ଭୋକ ହେଇନି? କାହାକୁ ଅପେକ୍ଷା? ହେଇ, ଖାଇବା ଆସିଲାଣି। ଆରେ ବା, ଫୁଡ୍ ରେଡ଼ି, ଆମ ଫୁଡ୍ ରେଡ଼ି। କିନ୍ତୁ ଟିକେ ବାହାନା କରୁଥିଲି, ପିଲାଙ୍କୁ ଖାଇବା ଆସିଛି। ଆଖି ଆଗରେ ମାନେ ଇଆଡ଼େ ଅନେଇଛୁ ତ ଦେଖାଯାଉ। ଆଚ୍ଛା, ଆମେ ଖାଇବୁ ନନଭେଜ୍, ବାଲି prawn, chicken popcorn, orange blossom. ହେଲେ ମୋ ସାଙ୍ଗର ବେଳା ଖରାପ ବର୍ତ୍ତମାନ, ତାର ଜଣେ ଏକ୍ସପେକ୍ଟ କରିଯାଇଛନ୍ତି, ଦୁଃଖର କଥା। ସେଥିପାଇଁ ସିଏ ପିଇବ ହଟ୍ କଫି। କଫିର ସେପ୍ଟା ବଢ଼ିଆ ହେଇଛି ନା? ଗୋଟିଏ ମାନେ ଷ୍ଟ୍ରିପ୍ ନେଲା ପରେ କଫି ଆଉ ସେ ରୂପ ଥିବ। Welcome. ମୋତେ ଆମର କିଛି ଲେନଦେନ ହିଁ ନାହିଁ। ଟିକେ ପକେଇଦେବି କାହିଁ ସେଠି ପାପ ରେ ପାପ। ମାନେ ଚଷମା ପିନ୍ଧିଲି, ଗୋଟେ ପକେଇବି ନା ଖାଇବି ଗୋଟେ। ଚାଲ। ତୋର ସୁଗାର ଏଇଟା ସୁଗାର କୋଉଠି ରଖିବୁ? ପ୍ରେମ ତୀର ଆଉ ସେ ପ୍ରେମ ତୀର ମାରି ଦେଇଛି। ଏଇଟା କୁଆଡ଼େ ଚାଲିଲା? ମାନେ କାହାକୁ ଏଇଟା ତ ଗଲା?
ମୋ ହାର୍ଟ ଦେଇଗଲା।
ହଁ।
ମୋ ହାର୍ଟରୁ ବାହାରିକି ସେ ହାର୍ଟରେ ପଶିଗଲା।
ହାର୍ଟରୁ ବାହାରିକି ସେ ହାର୍ଟରେ ବସିଗଲା। ଦେଖିବା। ସବୁ ଖାଉନ, ଥଣ୍ଡା ହେଇଗଲାଣି। ଆଜି ଆମେ କୁଆଡ଼େ ଯିବା?
ମୁଭି ଦେଖିବା ପାଇଁ। କେଉଁ ମୁଭି?
ତମେ କୁହ।
ମୁଁ ତ ନିଜେ ବି ଜାଣିନି ତମେ କୋଉଟା ଇଏ କରୁଛ।
ସାଙ୍ଗ, ଆମେ କେଉଁ ମୁଭି ଯିବା ଭାଉଜ ଜାଣିନି। ଆମେ କେଉଁ ମୁଭି ଯିବା ଭାଉଜ ଜାଣିନି।
ନାଇଁ, ସିରିୟସଲି ମୁଁ ଜାଣିନି।
ଧନ୍ୟ ହେଇଗଲା।
ନାଇଁ, ମୁଁ ଜାଣିନି।
Guardian of Galaxy Volume 3 Part 3।
Hollywood.
ଆମେ ଗୋଟେ ଦେଖିଥିଲେ, ରୁଟ୍ ମ୍ୟାନ୍ ଥିଲା, ଏମିତି ଚେର ଏମିତି ବଞ୍ଚେଇବ ଯାଇକି, ଆଉ ଗୋଟେ ମାଙ୍କଡ଼ ଥିଲା।
ମାନେ ତମେ ହାତରେ ବି କରିଦେଉଛ, ମାନେ ହାତରେ ତମର ଚେର ହେଇଯାଉଛି, ହାତରେ ତମର ବନ୍ଧୁକ ହେଇଯାଉଛି। ଆଉ ଟିକେ, ଆଉ ଥରେ କେମିତି?
ଏତେ କଥା ନାହିଁ। Guardian of Galaxy Volume 2, Volume 3, Volume 2 ତ୍ରା କ'ଣ କହିଲେଣି, ମୋ ପାଟିରୁ ଯାହା ପଶୁଛି ମୁଁ କହୁଛି। ତେଣୁ ଆମେ ଯାଉଛୁ ମହାରାଜା ହଲ୍ ଦେଖିବା ପାଇଁ। ପହଞ୍ଚିଲା ପରେ ସେଠି ଆପଣମାନେ ଦେଖିବେ।
ତାପରେ କ'ଣ କ'ଣ ହେଉଛି ଆଉ।
ତାପରେ କ'ଣ କ'ଣ ହେଉଛି। ବାକି ଆମେ ଆଜି ଟିକେ ସ୍ପେଶାଲି ଟିକେଟ୍ ଆଜି କଟା ହେଇଛି, ମାନେ ଟିକେଟ୍ ଯେଉଁ ଆମେ ବୁକିଂ କରୁଛୁ, ସ୍ପେଶାଲ ରିକ୍ଲାଇନର୍ ସିଟ୍। ଗଲେ ଦେଖିବା।
ଏଇଟା ମୋ ବାବୁଙ୍କର ବହୁତ ଫେଭରାଇଟ୍।
ଅରେଞ୍ଜ ବ୍ଲୁଜୁମ୍।
ଯେତେବେଳେ ସେ ଆସିବେ ମାନେ ସିମ୍ଫୋନିକି ଏଇଟା ହିଁ ଅର୍ଡ଼ର କରିବେ।
ତମେ ଟିକେ ପିଉନ।
ଦୁଃଖୀ ମଣିଷ, ପୁରା ଦୁଃଖୀ ମନରେ କଫି ପିଉଛନ୍ତି।
ଇଜ୍ଜତ କେତେ ନା ମହତ କେତେ। କ'ଣ କ'ଣ ହେଉଛି? କ'ଣ ହେଉଛି? ଓ, କାହିଁକି? ଓ ତବେ ସାଙ୍ଗ ଅନେଇଲୁ।
ତମେ ଦି ଜଣ କ'ଣ କୁହାକୁହି ମ୍ୟାଚିଂ ପିନ୍ଧିକି ଆସିଛ?
ୟେଲୋ ୟେଲୋ ଗାଟି ଫେଲୋ। କିନ୍ତୁ ଆମେ ଦି ସାଙ୍ଗ ବୋଲି ପିନ୍ଧି ଦେଇଛୁ। ଆଉ ବାକି ମାନେ ପିନ୍ଧି ନୁହଁ, ଏଇଟା ସ୍ପଣ୍ଟାନିୟସଲି ହେଇଯାଇଛି। ଆଉ ବାକି ରହିଲା ଯେ ମୋ ସାଙ୍ଗ ବହୁତ ଜେଲସ୍ ଫିଲ୍ କରୁଛି, ଫିଲ୍ କରୁନି, ତା ଭାଗ୍ୟ ସେମିତି ସିଚୁଏସନ୍ ପଡ଼ିଯାଇଛି, ବାଟ କିଛି ନାହିଁ। ବାକି ହେଇଯାଉ। ଆଉ କେମିତି ହେଲା? କେମିତି ତ 2 ଦିନ, 3 ଦିନ ହେଲା ନା? 4 ଦିନ, 4 ଦିନ ହେଇଛି। ଆଉ 6 ଦିନ ପରେ କ୍ୟାମେରା ଆଗରେ ହାତ ଅଛି ନାଇଁ, ମାନେ ଆମର ନା ସାଙ୍ଗ ଖରାପ ଲାଗୁଛି ବୋଲି ଆଉ ଜମା ଅନଉନି।
ଅନଉନା।
ଫୋକସ୍ କମ୍ ଆସିବ, ହାତ କାଟିଦିଅ। ସାଙ୍ଗ, ଖରାପ ଭାବିବନି।
ଟିକେ ଟିକେ।
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ନା? ଆମେ ରେଗୁଲାର, ମାନେ ଏଠି ଆମର customer, regular customer, Curls Cafe Symphony ଭଲ କରନ୍ତି।
ଯେହେତୁ ଆମ ଘର ପାଖ ହୁଏ, ଆମେ ରେଗୁଲାର ଏଇଠି ପଳେଇ ଆସୁ।
ମାନେ ଫୁଏଲ୍ ବଞ୍ଚିବା ପାଇଁ। ନା, ମାନେ ଭଲ ଟେଷ୍ଟ କରନ୍ତି।
ଯେହେତୁ ଆମେ ନନଭେଜ୍ ପ୍ରିୟ, ଆମକୁ ସବୁ ନନଭେଜ୍ ଆଇଟମ୍ ଭଲ ଲାଗେ।
ଭଲ ଲାଗେ।
ଭଲ ଲାଗିବ।
ତାପରେ ଟେଷ୍ଟ ବି ଭଲ କରୁଛନ୍ତି, କରନ୍ତି, ଭଲ କରନ୍ତି। କୋକା କୋକ୍ ନାହିଁ ପରା। କି ମୁହଁ! ନିଅ ନିଅ, ଏଟା ପିଇଦିଅ।
କୋକା କୋଲା କହିଥିଲି, ଥମ୍ସଅପ୍ ନେଇକି ଆସୁଛନ୍ତି। ଏବେ ବାଏ ବାଏ।
ନା, ଏଇଟା ଭଲ କ୍ୟାମେରା, ତମେ ଏଟା କରୁନ ବୋଲି ନା।
ନା, ଭଲ ଆସୁଛି ନା?
ଏଇଟା ହେଉଛି ଡୁଏଲ୍ 12, 12 ମେଗା ପିକ୍ସେଲ୍, 12 ମେଗା ପିକ୍ସେଲ୍ ଜମା ସୁପର କ୍ୟାମେରା।
ମୁଁ ଭଲ ଭାବେ ଜାଣିଛି। ଓ ସବୁବେଳେ ଓଭର କନଫିଡେନ୍ସ, ଓଭର କଥା। ଆଉ ତମେ ତ ବ୍ୟାଗ୍ରେ ଯାଉଛ, କିଛି ଦେଖା ହିଁ ଯାଉନି।
ଟେକି ହେଇଯାଉଛି।
ହେଇ ଯାଅ।
ଚାଲୁ।
ତତେ ହାଇ ଦେବାକୁ କିଏ କହିଥିଲା? ମାନେ ମୁଁ ଗୋଟେ ସାଙ୍ଗ ପଠେଇଦେବ ବର୍ତ୍ତମାନ। ଆଗକୁ ଟିକେ ଚାଲ।
ଆମେ ବି କୁଆଡ଼େ ଯିବା?
ଆମେ ସ୍ୱର୍ଗକୁ ଯିବା। ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏବେ ସିଧା ସିଧା ଚାଲିବା ହେଲା। ଏବେ ମନ ହେଲା ଧର ମୋର ସାଙ୍ଗ ସହ କାମରେ ହାତ ପକେଇ ଯିବା।
ଆରେ ମୁଁ
ଆରେ ଇଏ କ'ଣ?
ଏ।
ଆସ। ଚାଲ ରେ। ବସ୍ ବସ୍, ସମ୍ପୂର୍ଣ୍ଣ ହଜମ କରିକି ଯିବା, ଆସ। ध्यान से देखिए इस आदमी को, यही है वो खूंखार प्राणी।
କୁଆଡ଼େ ଯିବା?
ଏପଟେ ଆସ। ତା ଭିତରୁ ଟିକେ ଯିବା କି? ଆସୁନ, ଟିକେ ଯିବା ଦେଖିବା।
ଏବେ ଟିକେ ପଳେଇ ଆସିଲୁ, ଟିକେ ଦେଖିକି କ'ଣ କିଣାକିଣି କରିକି ନେବୁ। ଯେହେତୁ ଆମେ ମଲ୍ ଆସିଛୁ, ତ ଖାଲି ଖାଲିରେ ଘରକୁ ଫେରିକି ଯିବୁ ଭଲ ଲାଗିବନି। ତ ଦେଖିବା କ'ଣ ବାବୁ ଆସିଛନ୍ତି ତ ଦେଖିବା ପାଇଁ। ଦେଖନ୍ତୁ, ସେ ବହୁତ କନଫ୍ୟୁଜ୍। କନଫ୍ୟୁଜ୍ କାହିଁକି? ସେ ଏମିତି ପଛେ ବୁଲୁଛନ୍ତି, ମୁଁ ଏମିତି ତାଙ୍କ ପଛେ ପଛେ ବୁଲୁଛି। ସାଇଜ୍ ନାହିଁ।
ନା, 30 ସାଇଜ୍ ମୁଁ କହୁଛି, 36 ଅଛି। ଚାଲ।
ଦେଖିବା ନେକ୍ସଟ ସେପଟେ ନହେଲେ।
ଏଇଠି ଅଛି, ଦେଖୁନ, ଆସ।
ବହୁତ ଦୁଃଖର ବିଷୟ, ବାବୁଙ୍କର ସାଇଜ୍ ମିଳୁନି। କ'ଣ ମିଳୁନି? ଓ ଚାଲ, ସେପଟେ ଦେଖିବା ନହେଲେ ଅଲଗା ପଟେ।
ଟିକେ ଖାଲି ଦେଖିଦବ, ସେ ଟିକେ ଜିନିଷ ଦେଖିଦେବ, ଆସୁନ, ଆସ।
ଚାଲ, ତମେ ଏମିତି ଚାଲ, ମୁଁ ତମ ପଛେ ବୁଲୁଛି।
ମିଳିଲାନି ବୋଲି ଖୁସିରେ ଯାଉଛି।
ଦୁଃଖର ବିଷୟ, କିଛି ବି ସାଇଜ୍ ନାହିଁ, ବେକାର ଆସିକି। ସୁନ୍ଦର ଇୟରିଙ୍ଗସ୍।
ଦେଖୁନ ତମେ କୋଉଟା ନେବ ଯଦି।
ନା, ଏଇଟା ନାହିଁ।
ଭଲ ଲାଗିବ। ସେ ଚାଲିଲେ ଟ୍ରାଏଲ୍ କରିବା ପାଇଁ।
କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ଚାଲିଛି? ଆଉ ମୁହଁଟା କ'ଣ ଦେଖାଯାଉଛି, ବିଶ୍ୱାସ କର ପୁରା ମାନେ ଓ।
କିଛି ବି ସାଇଜ୍ ହେଲାନି, କେବଳ ମୁଁ ଦୁଇଟା ପ୍ୟାଣ୍ଟ ହିଁ ନେଇକି ଆସିଲି।
ଆଉ ଗୋଟେ କହୁଥିଲି ତମର ଆଣିବା ପାଇଁ।
ନା, ଏଇ ଦୁଇଟା ଠିକ୍ ହେଇଯିବ।
ସେଟା କହୁଥିଲି ଆଣିନଥିଲି ଗୋଟେ।
ଟାଇମ୍ ହେଇଗଲାଣି, ଆମେ ସେପଟେ ଯିବା, ମୁଭି ଟାଇମ୍ ହେଇଗଲାଣି। ଏଇ ଦୁଇଟା ନେଇ ପଳେଇବା। ଏବେ ବାବୁ ଚାଲିଲେ, ବିଲିଂ କରିବେ, ଜଲ୍ଦି ଜଲ୍ଦି ବାହାରିବୁ। କେତେଟା ଟାଇମ୍?
9:40।
9:40।
10ଟା 20ରେ ଅଛି, ଆମେ ଟୁଙ୍ଗିରି ପଡ଼ିବ ଏଇଠି ବାହାରିବା।
ଯେହେତୁ ଟାଇମ୍ ହେଇଗଲାଣି, ଏବେ ସବୁ କ୍ଲୋଜ୍। ଆମେ ଲାଷ୍ଟ ହିଁ ବାକି ଥିଲୁ।
ଆଉ ଗୋଟେ ପ୍ୟାଣ୍ଟ ନେଇକି ଯାଇଥାନ୍ତେ ଆମେ।
ଆସି ନେକ୍ସଟ ଟାଇମ୍ ନେଇଯିବା।
ଟ୍ୟାଗ୍ କରିବନି?
ନା, ଯଦି ନହେଲେ ଆସି ଏକ୍ସଚେଞ୍ଜ କରିଦେବା। ଏମିତି ଯିବାକୁ ପଡ଼ୁଛି ଆମକୁ। ଏ ତମେ ଦୁଇଟା ଗଲା ବୋଲି ଚାଲିଲା, ମାନେ ଆସିଲା ବେଳେ ହେଲାନି, ଗଲାବେଳେ ଏଇଟା ନା ବନ୍ଦ କରିଦେଉଛନ୍ତି। ତାଙ୍କର ଗୋଟେ ଅଛି ନା, ସେ ଏଇଟା କ୍ଲୋଜ୍ କରିଦିଅନ୍ତି। ମୋତେ ଯାହା ଲାଗୁଛି, ଇଏ ଆମର ଖାଦିମକୁ ହିଁ ଯିବେ, କାହିଁକିନା ଏଇଟା ହିଁ ଗୋଟେ ହିଁ ଖୋଲା ଅଛି। କିନ୍ତୁ ଏ ବାବୁ ଯାଉଛନ୍ତି କୁଆଡ଼େ ଦେଖିବା। ନିଶ୍ଚୟ ସେ ଖାଦିମକୁ ହିଁ ଯିବେ ସେ। ଟାଇମ୍ ହେଇଗଲାଣି। ଓହୋ, ଦେଖନ୍ତୁ, ମୁଁ ଯାହା କହିଥିଲି, ମୋ କଥାଟା ପୁରା ଏକଦମ କରେକ୍ଟ। ଏ ଖାଦିମକୁ ଆସିଲେ, କାହିଁକି ନା ହଁ, ଆଚ୍ଛା, ମୁଁ ଜାଣିଥିଲି। ଦେଖିଦେବା ଚେକ୍ କରିକି। ଏଇ ସ୍ଲିପରଟା ମୁଁ ନେଇଥିଲି, ଭାଗ୍ୟବଶତଃ ଏଇଟା
କ'ଣ ଚୋରି ହେଇଗଲା କହିବ ନା ହଜିଗଲା କହିବ?
ଦୁଇଟା ଆଡ଼କୁ ଯାଉଛି, କାହିଁକିନା ମୋତେ ଏଇଟା ବଢ଼ିଆ ଲାଗେ। ଯେହେତୁ ଆସିଛୁ, ନେଇକି ଯିବା। ନା, ଏଇଟା ନେଇଯିବା।
ଆଣ୍ଟି
ଆଣ୍ଟି।
ଭାଇ, ବିଲଟା ଦେଲୁନି, ବିଲଟା କାଲି ଯିବ ନମ୍ବରରେ।
ହଁ, ଏଇଟା ଠିକ୍ ହେଉଛି। ଏଇଟା ଦେଇଦିଅନ୍ତୁ। 7 ନମ୍ବର, ମୁଁ 6 ନମ୍ବର ଭୁଲ। ଠିକ୍ ହେଉଛି।
ପକ୍କା ଦେଇଦିଅନ୍ତୁ ଏଇଟା।
ଏଇଟା ଦେଇଦିଅନ୍ତୁ। ଠିକ୍ ଅଛି, ନହେଲେ ସେ ବ୍ଲାକ୍ଟା ନେଇ ଚାଲ, ନହେଲେ ଯେଉଁଟା ଦେଖୁଥିଲେ।
ଏଇଟା।
ହୁଁ, ଏଇଟା କେତେ ଆସିବ? ଏଇଟା ନେଇଥିଲେ ନା ସେମିତିଆ ନେଇଥିଲେ ଭାବୁଛି। ଏମିତିଆ ନେଇଥିଲେ ନା ସେମିତିଆ ନେଇଥିଲେ?
ନା, ଥାଉ, ଚାଲ। ନାଇଁ।
ସାଇଜ୍ ନାହିଁ। ସେଇଟା ନହେଲେ ଇଏ କରିଦେଇଥାନ୍ତେ। କରିଦେବା।
ହଁ, କ୍ୟାସ୍ ଅନ୍ ଡେଲିଭରି ରହିବ।
ହୁଁ, ସେ ସେୟା କରିଦେବା। ଆପଣ କଣ୍ଟାକ୍ଟ ନମ୍ବରଟା ଦେଇ ଦେଇଥାନ୍ତେ ଆମକୁ। ଚାଲ, ସବୁ କ୍ଲୋଜ୍। ତମ ପାଇଁ ସବୁ ଲେଟ୍। ଏଇଟା ନେବା, ସେଇଟା ନେବା, ସେଇଟା ନେବା, ଏଇଟା ନେବା। ମୁଁ କହିଦେଲି ତ ଟିକେ ଯିବା ଦେଖିବା କି, ସାଙ୍ଗେ ସାଙ୍ଗେ ବାବୁ ଆମର ରେଡ଼ି ହେଇଗଲେ।
ବି ସେମିତି ଦେଖି ସେ ଦେଖିଲେ।
ତୁ ଗାଡ଼ି ଚଲେଇବୁ ନା ମୁଁ ଗାଡ଼ି ଚଲେଇବି?
ତୁ ଚଲା। ମୋର 60 ସ୍ପିଡ ଲିମିଟ୍ 60।
ଆମେ ଆସିକି ପହଞ୍ଚିଗଲୁ ମହାରାଜା ହଲ୍ରେ।
ଆମେ ଆଜି ଆସିଛୁ Guardian of the Galaxy Volume 3।
ବଢ଼ିଆ ହେଇଛି ମୁଭିଟା, ଦେଖିଲେ ଜଣାପଡ଼ିବ। ଏଠି କ'ଣ ଟିକେଟ୍ ଆଣିବ? ହଁ, ଏଇ ଯେଉଁ ଇଏଟା ଆଣିବ, ଗ୍ଲାସ୍ଟା ଆଣିବ। ଓହୋ, ଯାହା ହଉ, ଆମେ ଆସିକି ପରଫେକ୍ଟ ଟାଇମ୍ରେ ପହଞ୍ଚିଗଲୁ।
ଏଇଟା ଆଜ୍ଞା ସୁଭାଷ ଚନ୍ଦ୍ର କେତେ କହିଲେ? 2 7 ଆଜ୍ଞା।
ବର୍ତ୍ତମାନ ଆମେ ରାଇଟ୍ ଟାଇମ୍ରେ ମୁଭି ପହଞ୍ଚିବୁ ନା ନାଇଁ? ପୁରା ରାଇଟ୍ ଟାଇମ୍ରେ। କିନ୍ତୁ ସାଙ୍ଗ, ତୁ କ'ଣ କହୁଥିଲୁ?
ମୁଁ ବ୍ୟସ୍ତ କଲି ବୋଲି ଏଇ ଟାଇମ୍ରେ ପହଞ୍ଚିଲେ।
ନା, ଗାଡ଼ି ମୁଁ ଚଲେଇଲି କିନ୍ତୁ ଠିକ୍ରେ ନା, ମୁଁ ଜମା ଉଡ଼େଇନି ଗାଡ଼ି। ନା, ପୁରା ରୋଲରେ 50-60 ଭିତରେ ଆସିଛି।
ଆଉ ମୁଁ ଯଦି ମନେ ନ ପକେଇଲେ ଖାଦି ଆଉ 10 ମିନିଟ୍।
ଆଉ ମୁଁ ଖାଦିବି, ଆଉ 10 ମିନିଟ୍ ଲେଟ୍ କରିଦେଇଥାନ୍ତି। ସାଙ୍ଗ, ତୁ କାହିଁ ବେଜିତି କରୁଛୁ? କ୍ୟାମେରାଟା ତ ଅନ୍ ହେଇଛି। ଭଲ ଲାଗୁଛି ନା ସାଙ୍ଗ? ଭଲ ଲାଗୁଛି ନା? ହଉ, ମୁଁ ଗାଡ଼ି ତ ଲକ୍ କରି ମୋବାଇଲଟା ଆଣିକି, ଗାଡ଼ି ତ ଲକ୍ ଅଛି, ଆଉ ମନେ ପକେଇଲି। ତାର ଲଛା ପରଟା ଦୁଇଟା, ପନିର ହାଫ୍। ତ ଆମର କ'ଣ କରିବା? ବିରିୟାନୀ ଫିରିୟାନୀ ସବୁ ହବ।
ବିରିୟାନୀ କରିଦିଅ।
ବିରିୟାନୀ କରିଦେବା।
ହୁଁ।
ତମେ ଖାଇବ ତ? ନହେଲେ ବି ଅଲଗା ହବ, ଚିକେନ୍ କଷା ଫଷା ସବୁ ହବ।
ଖାଲି ବିରିୟାନୀଟେ କରିଦିଅ।
ଆମର ବିରିୟାନୀ ଗୋଟେ ନା?
ହଁ, ଗୋଟେ ହେଇଯିବ। ନା, ହାଫ୍ କରିଦିଅ, ମୁଁ ଖାଇବିନି ବି, ହାଫ୍ କରିଦିଅ।
ଗୋଟେ କରିଦେବି।
ହଁ, କରିଦିଅ। ରାଇସ୍ ବେଶୀ ଦେବେନି ଆଉ କମ୍ ଦେବେ ଆଉ।
ଚିକେନ ବିରିୟାନୀ ଗୋଟେ ହାଫ୍, ପନିର ଗୋଟେ ହାଫ୍।
ଯେ
ଚିକେନ୍ ବିରିୟାନୀ ହାଫ୍ କରିବା, ତିନି ପିସ୍ ରହିବ ଚିକେନ୍ ନା ଫୁଲ୍ଟା କରିବା?
ହାଫ୍ଟେ ଥାଉ ଭାବୁଛି।
ନାଇଁ।
ହାଫ୍ଟେ ଥାଉ ବାବୁ, ମୁଁ କହୁଛି ହାଫ୍ଟେ ଥାଉ, ମୋର ଇଚ୍ଛା ବି ନାହିଁ।
କାହିଁକିନା ବାହାରିଲା ବେଳକୁ ବନ୍ଦ ହେଇଯିବ ନା।
ସେ ହାଫ୍ଟେ ଥାଉ।
ଅର୍ଡ଼ରଟା ତ ଏ ଆମର ଫିକ୍ସ ଆଉ କ'ଣ।
କାହିଁକି ନା ଇଏ ଖାଇବା ନା।
ଆଉ କାହିଁକି ବେକାର?
ଅର୍ଡ଼ର ଦିଆହେଇଛି ନା।
ପେମେଣ୍ଟ କିନ୍ତୁ କରିଦେଉଛି ଆପଣଙ୍କ, ମାନେ ଫେକ୍ ବିଶ୍ୱାସ।
ଯେହେତୁ ଆମର ଆଜି ମୁଭି ଦେଖିବା ଟାଇମ୍ ଲେଟ୍, ଜଗା ବି ମୋତେ ଅନେଇଲେ ଯେ ମୁଁ କହିବା ବନ୍ଦ କରିଦେଲି।
ମତେ ଲାଗିଲା କ'ଣ କହିଲା ବୋଧେ।
ପେଟ ମାନ୍ଦା ଥିବ ନା, ହାଫ୍ ତାହେଲେ କରିବା।
ହାଫ୍ ଥାଉ, ମୁଁ କହୁଛି। ମୁଭି ଦେଖିବା ସରୁ ସରୁ ବହୁତ ଲେଟ୍ ହେଇଯିବ। ଯେହେତୁ ଆମକୁ ଭୋକ କରିବ, ଏଇଠି ଆମେ ଖାଇବା ଅର୍ଡ଼ର ଦେଇ ଦେଇ ଯାଉଛୁ। ମୁଭି ଦେଖି ସାରିବା ପରେ ଆମେ ଏଇଠୁ ପାର୍ସଲ ନେଇ ଘରକୁ ଯାଇ ଖାଇ ପିଇକି ଶୋଇବୁ।
ଡ୍ରାଗନ୍ ଚିକେନ୍ ରୋଲଟା ନେବେ ଗୋଟେ, ଡ୍ରାଗନ୍ ଚିକେନ୍ ରୋଲଟା।
ନାଇଁ ନା।
ସମୋସାଟା କେତେ ଜଣ ଖାଇବେ?
ସେ କୋକ୍ର ଡାଏଟ୍ କୋକ୍ ଆଣିବି କି?
ନା, ଥାଉ ଥାଉ, ନହେଲେ ଭିତରେ ମିଳିଯିବ। ବାବୁ, ମୁଁ ନା କହୁଥିଲି, ଜଗା ଭାଇ ମୋତେ ଅନେଇଲେ, ମୁଁ କହିବା ବନ୍ଦ କରିଦେଲି। ମୋତେ କାହିଁ ସେମିତି ଅନେଇଲେ?
ଡରଉଛୁ ଛୁଆକୁ।
ଆରେ, ଏଇଟା ଦେଖିବାକୁ ଆସିନଥାନ୍ତେ? ଏବେ ଯିବା ଆମେ ଭିତରକୁ।
କରିଦେଇଛି।
ସବୁ ଜାଗାରୁ ଟିକେ ଟିକେ ଆମର ଅର୍ଡ଼ର ଦିଆହେଉଛି।
କୋକା କୋଲା କେତେଟା?
ଗୋଟେ।
ଗୋଟେ ଗୋଟେ। କେତେ? ଏଇ ଛୋଟଟା ହବ ତ?
ହଁ, ହେଇଯିବ। ତମେ ଥଣ୍ଡା ରହୁଛି, ପିଇବନି। ଚାଲ। ନଉଛ ସବୁ ଖାଇବ ଯେମିତି।
ସେଇଟା ନେବ ନା ଏଇଟା ନେବ?
ମୁଁ କିନ୍ତୁ ଖାଇବିନି।
କେତେ ଟଙ୍କା? ହଁ, ହେଇଗଲା। ଆସ।
ଚାଲ।
ଆଉ ତୋ କୋଲ୍ଡ ଡ୍ରିଙ୍କସ୍ ଖାଇଥାନ୍ତୁ ନା? ଆଉ ତୁ କ'ଣ?
କେହି ନାହାନ୍ତି।
ଆଜ୍ଞା। ଗାଡ଼ି ଲକ୍ କଲା ନା?
ହଁ, ଆମେ ଏବେ ଏଇ ମୁଭି ଦେଖିବା ପାଇଁ ଯିବୁ। ତାପରେ ନେକ୍ସଟ ଏଇଟା। ଓହୋ, ଏଇ ପିକ୍ଚରଟା ଆଜି ଦେଖୁଥିଲ ବୋଧେ?
ନା।
ଆଉ ବାବୁ, ଏଇଟା କ'ଣ ଆସିଛି?
ଏଇଟା ଆସିଛି ପା ଏକ୍ସ, ଫାଷ୍ଟ ଏକ୍ସର ଏଇଟା ଆସୁଛି ନାଇଁ? ହଁ, ମାନେ ବୁକ୍ କରିବା ପାଇଁ 18 ତାରିଖ ପାଇଁ ବୁକ୍ କରିବା। ଆଉ ଟିକେଟ୍ ହେଇଗଲାଣି। ଟିକେଟ୍ ଯଦି କରିଦେବାକୁ ଆଡ଼ଭାନ୍ସ କରିବା। ଆମେ ଲାଇଫ୍ରେ କେବେ ବି କାଟିନି ଏମିତି ଆଡ଼ଭାନ୍ସ।
ମାନେ ଆମେ ସବୁବେଳେ ରିଲିଜ୍ ପରେ ଆସନ୍ତି।
ବାବୁ, ଏଇଟା ଦେଖିବାକୁ ଆସିବ।
ଭଲ ହେଇଛି। ଆମେ ଏଇଟା ଆଜି ଏଇଟା ଯାଉଛେ।
ଏ ତିନିଟା ଆଉ ବେଶୀ କ୍ୟୁଟ୍ ଦେଖାଯାଉଛି।
ଇଏ ନା ଇଏ ଇଏ ବେଶୀ ଭଲ ଦେଖାଯାଉଛନ୍ତି।
ଇଏ ହେଲା ବାବୁ, ଇଏ ହେଲା ଜଗା ଭାଇ, ଇଏ ହେଲା ମୁଁ।
ଆଉ ଇଏ ହେଉଛି ସତ୍ୟ। ସତ୍ୟ ମୋ ପିଲାଦିନ ସାଙ୍ଗ। ଆରେ ବାह!